ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ଼ ମାଧ୍ୟମରେ ବିଛା ରାଶିଙ୍କର ଫେବୃଆରୀ ମାସରେ କିପରି ସମୟ ଅତିବାହିତ ହେବ, ସେ ବିଷୟରେ ଆମେ ସଂକ୍ଷେପରେ ଆଜି ଜାଣିବା। ଯେହେତୁ ଫେବୃଆରୀ ମାସ 4 ତାରିଖ, 5 ତାରିଖ ହେଇଗଲାଣି, ତଥାପି ରାଶିଫଳ ବିଳମ୍ବିତ କାରଣରୁ ମୁଁ ବହୁତ ଦୁଃଖିତ। ତେଣୁ ଆପଣମାନେ କ୍ଷମା କରି ଆପଣମାନଙ୍କର ରାଶି ନିଶ୍ଚିତ ଭାବରେ ଦେଖିବେ। ଜୟ ଶ୍ରୀକୃଷ୍ଣ। ଦେଖିବା ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ଫେବୃଆରୀ ମାସ କିପରି କଟିବ ସେ ବିଷୟରେ ଆମେ ସଂକ୍ଷେପରେ ଜାଣିବା। ତାର ପ୍ରତିକାର ସହିତ ନିଶ୍ଚିତ ଜାଣିବା। କେଉଁ ତାରିଖରେ କ'ଣ ଘଟିବ ସେ ବିଷୟରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଏଇ ବିଛାରାଶିଙ୍କ କଥା, ବର୍ତ୍ତମାନ ଏଇ ଯେଉଁ ପୂର୍ବ, ଏଇ ତ ବର୍ତ୍ତମାନ ପ୍ରଥମ ସପ୍ତାହ ଫେବୃଆରୀ ମାସରେ ଆରମ୍ଭ ହେଇଯାଇଛି, କିନ୍ତୁ ତା ପୂର୍ବ ସ୍ଥିତି କଥା ମୁଁ ଯଦି କହିବି, ଆପଣ କୌଣସି ଦୂର ଦୂରାନ୍ତ ଜାଗାକୁ ଯିବାକୁ ନିଷ୍ପତ୍ତି ନେବା କିମ୍ବା ଯିବା, ଏସବୁ ଆପଣଙ୍କ ମନକୁ ଛୁଇଁଥିବ। ଆଉ ଯାହାଫଳରେ କି ଏଇ ଯେଉଁ କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସ୍ କାର୍ଡ଼, ଆପଣଙ୍କ ସହିତ କିଏ ମାନେ ଧୋକା, ଚିଟିଂ, ମିଛ କେହି କହିପାରିଥିବ କିମ୍ବା କିଛି କେହି ବନ୍ଧୁମାନେ ଆପଣଙ୍କ ସହିତ ଚାଲାକି କରିପାରନ୍ତି। ଆପଣଙ୍କୁ କେହି ମିଛ କଥା କହି ଏପଟ ସେପଟ କରିବାର ପ୍ଲାନ୍ ଏଇ ପୂର୍ବରୁ କିଛି ଥିଲା। କିନ୍ତୁ ପୂର୍ବ କଥା ତ ଗତସ୍ୟ ସୂଚନା ନାସ୍ତି। ତେଣୁ ପୂର୍ବ କଥାକୁ ଆଉ ଆଲୋଚନା କରି ସମୟ ଅତିବାହିତ କରିବା ଠିକ୍ ନାହିଁ। ବର୍ତ୍ତମାନ ଆମେ ପ୍ରଥମ ସପ୍ତାହକୁ ପଳେଇ ଆସିବା। ଯେହେତୁ ଏକାଦଶ ଇନ୍ଦ୍ରିୟର ଅନୁସାରେ, ଏକାଦଶ ଇନ୍ଦ୍ରିୟର ତତ୍ତ୍ୱ ଅନୁସାରେ ଏ କାର୍ଡ଼, ପ୍ରଥମ ସପ୍ତାହକୁ ଆମେ ଯଦି ନଜର କରିବା, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଏଇ ଯେଉଁ କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସ କାର୍ଡ଼, ଆପଣଙ୍କୁ ସବୁଆଡ଼େ ସପୋର୍ଟ ଦେଖାଯାଉଛି। ଆପଣଙ୍କୁ ଉତ୍ସାହିତ କରିବେ। ଏ ମାସରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଲାଇଫରେ କିଛି ଘଟିବାର ଯୋଗ ଦେଖାଯାଉଛି। ଗର୍ବିତ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ବହୁତ ମଧ୍ୟ ଗର୍ବ ଅନୁଭବ କରିପାରନ୍ତି। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଯୋଗ କହୁଛି। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ଼ କରିବେ। ଯଦି କୌଣସି କାମ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। କିନ୍ତୁ ଗର୍ବ ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ବଦଳି ଯିବାର ଯୋଗ ଦେଖାଦେଉଛି। ତେବେ ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ପରବର୍ତ୍ତୀ କାର୍ଡ଼ଟିକୁ ଯଦି ଆମେ ନଜର କରିବା, ଇଏ କାର୍ଡ଼ଟି ହେଉଛି ଫୋର୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। କୌଣସି ସିଚୁଏସନ୍, କୌଣସି ଭାବନାକୁ ନେଇକି ଆପଣ ରହିଛନ୍ତି, ବହୁତ ଅଧିକ ପଜେସିଭରେ ଅଛନ୍ତି। ଆପଣ କୌଣସି ପରିସ୍ଥିତିରେ କୌଣସି ଜିନିଷକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଲୋକମାନଙ୍କ ସହିତ ଟିକେ ବେଶୀ ମିଶିବାକୁ ଚାହୁଁନାହାନ୍ତି। ମିଶନ୍ତୁ ଆଜ୍ଞା, ଲୋକମାନଙ୍କ ସହିତ ମିଶିଲେ ଆପଣ ଯାଇକି କିଛି ଆଗକୁ ବଢ଼ିବାର ଯୋଗ ଦେଖାଦେଉଛି, ଏ କାର୍ଡ଼ କହୁଛି। ନହେଲେ ଆୟ କ୍ଷେତ୍ରରେ ଆପଣ ଯୋଗ କରିକି ରଖିଛନ୍ତି, ବିଜନେସ୍ ହେଉ ବା ଯେକୌଣସି କାରଣ ହେଉ, ସେସବୁ ଦିଗରେ ଠିକ୍ ଅଛି। କେବଳ ଲୋକ ସମ୍ପର୍କ ଆପଣଙ୍କ ପାଖରେ ଟିକେ କମିଯାଉଛି, ଲୋକଙ୍କ ସହିତ ମିଶିବା ବସିବା ଟିକେ କମିଯାଉଛି। ସେଥିପାଇଁ ଲୋକମାନେ ଆପଣଙ୍କର ବିରୋଧୀ ହେବାର ଯୋଗ ଦେଖାଦେଉଛି। ହେଲେ ବି ମଧ୍ୟ ଆୟ ସ୍ଥିତି ଆପଣଙ୍କର ଭଲ ଦେଖାଦେଉଛି। ଯଦି ଆମେ ପରବର୍ତ୍ତୀ କାର୍ଡ଼କୁ ଯିବା, ଇଏ ହେଉଛି ଫାଇଭ୍ ଅଫ୍ କପ୍ସ କାର୍ଡ଼। ଇଏ ଫାଇଭ୍ ଅଫ୍ କପ୍ସ କାର୍ଡ଼ କହୁଛି ଆପଣଙ୍କ ଦୁଃଖ କଷ୍ଟ, ବହୁତ କ୍ଷତି ସହିଛନ୍ତି, ଆପଣଙ୍କ ମନ ଦୁଃଖ ରହୁଛି। ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଆପଣଙ୍କ ଲାଇଫରେ ଅଛି, ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ସେସବୁକୁ ମଧ୍ୟ ଦୂରେଇ ପାରିବେ। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଆପଣ କଷ୍ଟରୁ ବାହାରନ୍ତୁ, ଦେଖିବେ ଜୀବନରେ ନିଶ୍ଚିତ ଭାବରେ କିଛି ଭଲ ଅଛି। ତେଣୁ ଇଏ ଦ୍ୱିତୀୟ ସପ୍ତାହରେ ଏଇ ଯେଉଁ ନେଗେଟିଭ କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସ କାର୍ଡ଼, ତେଣୁ ମନ ଦୁଃଖ କରିବାର କିଛି ନାହିଁ, ଧୈର୍ଯ୍ୟ ଧରିବାର କାର୍ଡ଼ ଦେଇଛି। କିନ୍ତୁ ପରବର୍ତ୍ତୀ କାର୍ଡ଼ଟି ମଧ୍ୟ ବହୁତ ସୁନ୍ଦର କାର୍ଡ଼ ଆସିଛି। ଇଏ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି ଆପଣଙ୍କର। ଏଠି ତ ଶାନ୍ତ ସରଳ ରୂପ ଦେଖାଯାଉଛି। ଆପଣଙ୍କୁ ବଢ଼ିବେ, ଆଗକୁ ବଢ଼ିବେ, କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ ଆଗକୁ ବଢ଼ିପାରିବେ। ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟ ରହିବ। ଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରିଚାଲନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। କିଛି ଅର୍ଥ କ୍ୟାରିୟର ବାବଦରେ ବହୁତ ଭଲ ଫଳ ଯୋଗ ଦେଖାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ଏଠି ଯାହା ଦେଖାଯାଉଛି, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ, ଲଭ୍ ରିଲେସନ ଉତ୍ତମ, ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ, ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ, ନିଶ୍ଚିତ ଭାବରେ ଇଏ ଭଲ ଅଛି। ତେଣୁ ଟିକେ କଷ୍ଟ ସହିଲେ ମଧ୍ୟ ଟିକେ ଫେରେ ଭଲ ଭଲ କାର୍ଡ଼ ବି ଆସୁଛି। ତେଣୁ ଆମେ ନେକ୍ସଟ ପରବର୍ତ୍ତୀ ସପ୍ତାହକୁ ଗତି କଲେ, ଏଠି ଯେଉଁ କାର୍ଡ଼ ଆସିଛି, ଇଏ ହେଉଛି ଦ ଫୁଲ୍ କାର୍ଡ଼। ଆପଣଙ୍କ ପାଖରେ ଗୋଟେ ପାୱାର ରହିବ, ବୁଝାମଣା ଠିକ୍ ରଖିବେ, ଯାହା ଚାହିଁବେ, ଯାହା ସବୁ ପରିସ୍ଥିତିକୁ ସମସ୍ୟାକୁ ସମାଧାନ କରିପାରିବେ। ଖାଲି ଆପଣ ନିଜ ପାୱାର ବିଷୟରେ ନିଜକୁ ଜଣା ନାହିଁ। ଆପଣ ଯିଏ ଯାହା କହିବେ ସେଥିରେ ତାଙ୍କ କଥାରେ କରିବେ, କିନ୍ତୁ ଆପଣ ନିଜ ଯୋଗ୍ୟତା, ନିଜ ଶକ୍ତି ବିଷୟରେ ଜାଣିପାରୁନାହାନ୍ତି। ଲକ୍ ଆପଣଙ୍କ ସାଥ ଦେଉଛି। ବର୍ତ୍ତମାନ ଆପଣ ନିଜ ଉପରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ, ଦେଖିବେ ସମୟ ଭଲ ଅଛି, ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ନିଶ୍ଚୟ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଯାହା ବି କାମ କରୁଛନ୍ତି, ତା ପୂର୍ବରୁ ଯାହାଙ୍କ ସହିତ ଆପଣ ସବୁ କଥା ସେୟାର କରନ୍ତି, ତାଙ୍କ ସହ ଆଲୋଚନା କାର୍ଯ୍ୟ ଆରମ୍ଭ କରନ୍ତୁ। କିନ୍ତୁ ଦେଖିବେ, ରିସ୍କ ନେଇ କାମ ଆରମ୍ଭ କରନ୍ତୁ। ରିସ୍କ ନ ନେବେ ଯଦି ସେଇଠାରେ ରହିଯିବେ। ତେଣୁ ଇଏ କାର୍ଡ଼ କହୁଛି, ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି ରିସ୍କ ନେବାକୁ ପଡ଼ିବ। ରିସ୍କ ନ ନେଲେ ଯେଉଁଠି ଅଛନ୍ତି ପୁଣି ସେଇଠି ରହିଯିବେ। ତେଣୁ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ। କାରଣ ଏଠି ଆଉ ଗୋଟେ କାର୍ଡ଼ ସେମିତି ବି ଆସିଛି, ଇଏ ହେଉଛି ୱାର୍ଲଡ କାର୍ଡ଼। ୱାର୍ଲଡ କହିଲେ ସାରା ୱାର୍ଲଡର ଫେମସ୍ କାର୍ଡ଼। ତେଣୁ ଯାହା ବି ଯେଉଁ ବନ୍ଧନରେ ଆପଣ ରହୁଛନ୍ତି, ସେ ବନ୍ଧନ ଏ କାର୍ଡ଼ କହୁଛି ବେଷ୍ଟ।
ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମ ଆପଣଙ୍କ ପାଇଁ ଭଲ। ଆପଣ ଶକ୍ତିକୁ ଠିକ୍ ଭାବରେ ସଦୁପଯୋଗ କରିବା ଉଚିତ। ବ୍ୟବସାୟ କରନ୍ତୁ, ତାହେଲେ ବର୍ତ୍ତମାନ ଠିକ୍ ସମୟ ଆପଣଙ୍କ ପାଇଁ ବ୍ୟବସାୟ ବଢ଼ାଇବା ପାଇଁ। ଖାଲି ନିଜ ବୁଦ୍ଧି ବଳରେ ସଦୁପଯୋଗ କରନ୍ତୁ। ଯାହା ବି ଖରାପ ଜିନିଷ ଆପଣଙ୍କ ପାଖରୁ ଦୂରେଇ ଦିଅନ୍ତୁ, ନିଶ୍ଚିତ ସଫଳ ହେବେ। ଇଏ ସେଇ ବୁଦ୍ଧିର କଥା କହୁଛି, ଇଏ ବି ମଧ୍ୟ ସେଇ ବୁଦ୍ଧିର କଥା କହୁଛି। ତେଣୁ ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ଯାହା ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଆପଣଙ୍କ ସାଥିରେ ଯାହା ବି ଘଟିଛି, ଆପଣ ବହୁତ ଶିକ୍ଷା ବି ଆପଣଙ୍କୁ ମିଳିଛି, ଶିଖିଛନ୍ତି, ଜାଣିଛନ୍ତି। ତେଣୁ ଆପଣ କରିବା ପାଇଁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଏ ଜାଗା ଭଲ ଏବଂ ଭଲ ଲକ୍ଷ୍ୟ ଯାହା କରିଛନ୍ତି, ସେ ନିଶ୍ଚିତ ଭଲ ସୁନ୍ଦର ଲକ୍ଷ୍ୟ। ତେବେ ଏଠି ଗୋଟେ କାର୍ଡ଼ ଆସିଲା, ନାଇଟ୍ ଅଫ୍ କପ୍ସ କାର୍ଡ଼। ଏଇ ଯେଉଁ ନାଇଟ୍ ଅଫ୍ କପ୍ସ କାର୍ଡ଼ ଆସିଲା, ଆପଣଙ୍କ ଜୀବନରେ କିଛି ନୂଆ ଯୋଗ ଏଠି ଦେଖାଦେଉଛି। ବାହାଘର ସମ୍ବନ୍ଧୀୟ ପ୍ରସ୍ତାବ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ, ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି ତା ଠିକ୍ ରହିବ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ତାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଏ ପଜିଟିଭ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେବେ। ୱା, ବହୁତ ସୁନ୍ଦର କଥା। ଯାହା ବି ହଉ, ଆପଣ କିଛି କାମ ଯଦି ଏଠି କରୁଛନ୍ତି, ତାହେଲେ ଏଠି ଯଦି ଠିକ୍ ନିଜ ବୁଦ୍ଧି ଖର୍ଚ୍ଚ କରୁଛନ୍ତି, ଏଠି କିଛି ଭଗବାନ ଆପଣଙ୍କୁ ଦେଉଛନ୍ତି। କାରଣ ଇଏ ସବୁ କାର୍ଡ଼ ଗୁଡ଼ିକ ବହୁତ ସୁନ୍ଦର କାର୍ଡ଼ ଅଛି। ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ଲାଷ୍ଟକୁ ଆସିଛି କୁଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ ରାହୁଙ୍କର କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ଧନ ଦୌଲତ, ମାନ ମର୍ଯ୍ୟାଦା ସବୁ କିଛି ରହିବ। ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତା ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ଠିକ୍ ରହିବ। ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ବହୁତ ବଢ଼ିଆ ଅଛି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ଏଇଠି ଗୋଟେ ଏକ୍ସଟ୍ରା ମେସେଜ ଆସିଛି। ଏ ଏକ୍ସଟ୍ରା ମେସେଜ କ'ଣ ଆସିଛି, ପରୀକ୍ଷାରେ ଆପଣ ଏ ମାସରେ ପାସ୍ କରୁଛନ୍ତି କି ଫେଲ୍ ହେଉଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ଆସିଛି। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇକି ଶୁଣିବା ପୂର୍ବରୁ ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ କି ଏ ମାସରେ କେଉଁ କେଉଁ ତାରିଖରେ କ'ଣ ଘଟିବ, ଏକ ସତର୍କ ଘଣ୍ଟି ଭାବରେ ଆପଣଙ୍କୁ ସୂଚନା ଦେଉଛି। ମନେ ରଖନ୍ତୁ ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଏଇ ବିଛା ରାଶି ଭାଇ ଭଉଣୀମାନଙ୍କ ପାଇଁ ଯାହା ବି ସମୟ ଆସିଛି, କେବେ ବି ମାନେ ଖରାପ ସମୟ ନୁହଁ, ବହୁତ ଭଲ ସମୟ ଆସିଛି। ମନେ ରଖନ୍ତୁ ମୋର ପ୍ରିୟ ବିଛା ରାଶି, ଯାହାକି 1ରୁ 9 ଆର୍ଥିକ ଅଭିବୃଦ୍ଧି, ସର୍ବତ୍ର ଶୁଭ, ଉତ୍ତମ ପାରିବାରିକ ସୁଖ, ଲାଭ ନିଶ୍ଚିତ ହେବ। କାରଣ ଏଠି ଏ ଆୟର କାର୍ଡ଼ ଅଛି, ସୁନ୍ଦର କାର୍ଡ଼ ଅଛି। ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଫେବୃଆରୀ ମାସ ଭଲ ରହୁଛି। ତେଣୁ ଫେବୃଆରୀ ମାସ କଥା, ସରି, ମୁଁ ଜାନୁଆରୀ ମାସର କଥା କହିଲି। ଫେବୃଆରୀ ମାସ ଯଦି ମୁଁ କହିବି, ଫେବୃଆରୀ ମାସ କଥା, 1ରୁ 5 ଅର୍ଥ ଲାଭ ନିଶ୍ଚିତ ଭାବରେ ରହୁଛି, କାର୍ଯ୍ୟ ସଫଳ ହେବ। 6ରୁ 10 ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ଭୋଜନ, ମନ ପ୍ରଫୁଲ୍ଲ, ପାରିବାରିକ ଟିକେ ଘାତଚନ୍ଦ୍ର ରହୁଛି। ଯେଉଁ 6ରୁ 10 ଘାତଚନ୍ଦ୍ର ରହୁଛି, ଏ କାର୍ଡ଼ ଆସିଛି। ତେଣୁ ଏ କାର୍ଡ଼ ପାଇଁ ଟିକେ ମନ ଦୁଃଖ ରହିବ। ତେବେ ଯଦି ତାପରେ ଆମେ ଦେଖିବା, ଟିକେ ଏଠି ଯେଉଁ 6ରୁ 10 ଘାତଚନ୍ଦ୍ର ରହୁଛି, ଆପଣ ଟିକେ ସାବଧାନ ରହିବେ, ମନ ଟିକେ ଦୁଃଖ ରହିପାରିବ। ପୁଣି 11ରୁ 22 ପର୍ଯ୍ୟନ୍ତ ପ୍ରସନ୍ନତା, ସତଚିନ୍ତା, କାର୍ଯ୍ୟ ସିଦ୍ଧି, ଗୃହେ ଶାନ୍ତି, ଇଏ ସବୁ ଗୁଡ଼ିକ ଭଲ ଅଛି। କାହିଁକିନା ଏ ଯେତିକ କାର୍ଡ଼ ଲମ୍ବା ଭାବରେ ଏତେ ବାଟ ଭଲ ଅଛି। ସେଥିପାଇଁ ଆପଣଙ୍କର ଟାଇମ୍ ଆସିଲା କ'ଣ ନା 11ରୁ ଏକାଥରକେ 22, ସତ ଚିନ୍ତା, କାର୍ଯ୍ୟସିଦ୍ଧି, ଗୃହେ ଶାନ୍ତି, ସୁଭୋଜନ, ମନ ପ୍ରଫୁଲ୍ଲ, ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବରେ ଏକାଥରକେ ଏତେ ବାଟ ଲମ୍ବା ଭାବରେ ଆସିଛି। ତାପରେ 23 24 ଶୁଭାଶୁଭ ମିଶ୍ରିତ ଫଳ ଏଠି ରହିଛି। ନିଶ୍ଚିତ ଭାବରେ ଶୁଭାଶୁଭ ମିଶ୍ରିତ ଫଳ। 25ରୁ 28 କର୍ମ ଚଞ୍ଚଳ ରହିବ। ସନ୍ତାନ ବର୍ଗେ ଶୁଭ ଫଳ, ବାଣିଜ୍ୟ ଲାଭ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ବିଛା ରାଶି ଭାଇ ଭଉଣୀମାନଙ୍କ ପାଇଁ ନିର୍ଘଣ୍ଟ ସମୟ ଯାହା କହିଲି, ବେଶୀ କିଛି ଡେଞ୍ଜର ନାହିଁ। ତଥାପି ଆପଣ ଦିନ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ। ବିଛା ରାଶି ଆପଣ ମନେ ରଖନ୍ତୁ ମୋର ପ୍ରିୟ ବିଛା ରାଶି, ସବୁଦିନେ ଆପଣଙ୍କର ମନର କଷ୍ଟ ଦୂର କରିବା ପାଇଁ କିମ୍ବା ସମସ୍ୟା କିଛି ବିଘ୍ନ ଘଟୁଛି ତାକୁ ଦୂର କରିବା ପାଇଁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳକୁ ପ୍ରତି ମୁହୂର୍ତ୍ତରେ ଆପଣ ସନ୍ତୁଷ୍ଟ ରଖିବା ଆବଶ୍ୟକ ଅଛି। ମଙ୍ଗଳ ଗ୍ରହ ଯଦି ଆପଣଙ୍କ ରାଶିରେ ସନ୍ତୁଷ୍ଟ ରହିଲେ, ଆଉ ଯେଉଁ ଅଷ୍ଟମ ଗ୍ରହ ରହିଲେ, ସେମାନେ ନିଶ୍ଚିତ ତାଙ୍କ ତୁଳନାରେ ସେ ପ୍ରଭାବ କମିଯିବ। ତେବେ ମନେ ରଖନ୍ତୁ, ମଙ୍ଗଳକୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ଅଛି। ତେଣୁ ବିଭିନ୍ନ ପ୍ରକାର ରାସ୍ତା ତ ଆପଣଙ୍କୁ ସମୟ ହେବ ନାହିଁ, କରିପାରିବେ ନାହିଁ। ତେଣୁ ଅତି ଜଟିଳ ହେଲେ ଆପଣ କରିବେ, କିନ୍ତୁ ତା ନହେଲେ ଆପଣଙ୍କୁ ସହଜ ସୂକ୍ଷ୍ମ ଭାବରେ କାର୍ଯ୍ୟକ୍ରମ ତରଫରୁ ଏକ ସୂଚନା ଦିଆଯାଉଛି। ଆପଣମାନେ ଯଦି ସହଜ ସୂକ୍ଷ୍ମ ଉପାୟ ବାଛିବାକୁ ଚାହୁଁଛନ୍ତି, ତାହେଲେ ବିଛା ରାଶି ଭାଇ ଭଉଣୀମାନେ ତିନିମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ତିନିମୁଖୀ ରୁଦ୍ରାକ୍ଷରକୁ ସାକ୍ଷାତ ଅଗ୍ନି ଭାବରେ ବିଚାର କରାଯାଇଛି। ସ୍ତ୍ରୀ ହତ୍ୟାକାରୀ ପାପୀ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେ ପାପରୁ ମଧ୍ୟ ମୁକ୍ତି ପାଇଯାଇଥାଏ। ତାର ଏତେ ପ୍ରଭାବ ସେ ତିନିମୁଖୀ ରୁଦ୍ରାକ୍ଷରର। ତେଣୁ ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଇଥାଏ। ତିନିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ଆଜ୍ଞା ରହିଛି। ଏହି ତିନୋଟି ଗୁଣ ହେଉଛି ସତ, ରଜ, ତମ, ଆକାଶ, ପାତାଳ, ପୃଥିବୀ ଭାବରେ ବିଚାର କରାଯାଇଛି। ତେଣୁ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ବାତ, ପିତ୍ତ ଆଦି ରୋଗରୁ ଉପଶମ ମିଳିବ। ଏହାକୁ ଧାରଣ କଲେ ମନୁଷ୍ୟଠାରେ ଥିବା କୁବୃତ୍ତି ଗୁଡ଼ିକ ନଷ୍ଟ ହୋଇଯିବ। ପରସ୍ତ୍ରୀ ଗମନ କରୁଥିବା ପାପୀ।
ଯେବେ ଏହି ରୁଦ୍ରାକ୍ଷରକୁ ଧାରଣ କରନ୍ତି, ତାହେଲେ ପାପୀର ଉକ୍ତ ପାପ ମଧ୍ୟ ଧ୍ୱଂସ ହୋଇଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର କହିବାର କଥା, ଏଇ ତିନିମୁଖୀ ରୁଦ୍ରାକ୍ଷର କାହିଁକି ଧାରଣ କରିବେ ନା, ଦେଖନ୍ତୁ, ଏଇ ମଙ୍ଗଳ ଯଦି ଅସନ୍ତୁଷ୍ଟ ହେଉଛନ୍ତି, ବିଭିନ୍ନ ପ୍ରକାର ଅମଙ୍ଗଳ ଆପଣଙ୍କର ସୃଷ୍ଟି ହୋଇଥାଏ। ବାହାଘର ପାଖରୁ ଧନ ପର୍ଯ୍ୟନ୍ତ, ଶରୀର ସାମର୍ଥ୍ୟ ପାଖରୁ ଆରମ୍ଭ କରି ସମ୍ପର୍କ ପର୍ଯ୍ୟନ୍ତ ସବୁଥିରେ ବିଘ୍ନ ଘଟିଥାଏ, ଅମଙ୍ଗଳ ହୋଇଥାଏ। ତେଣୁ ମଙ୍ଗଳ ଯଦି ଦୁର୍ବଳ ସ୍ଥିତିରେ ରହିଲେ ଆପଣଙ୍କ ଦେହରେ ମଧ୍ୟ ରକ୍ତ ପିତ୍ତ ବିଭିନ୍ନ ପ୍ରକାର ରୋଗ ଦେଖାଦେବ। ଯାଦୁ, ଭଗନ୍ଦର, ପ୍ରମେହ, ଗ୍ରହଣ, ଅସ୍ଥି ଭାଙ୍ଗିଯିବା, ରକ୍ତସ୍ରାବ ହେବା, ଅଗ୍ନି ହେତୁକ ଦ୍ୱାହା ପୋଡ଼ିଯିବା କିମ୍ବା ଅର୍ଶ ରୋଗ ହେବା କାରଣ ମଧ୍ୟ ହୋଇଥାଏ। ଏହାର ପ୍ରତିକାର କହିବା ଯଦି, ସୁଗନ୍ଧି ଗଛର ମୂଳ ଧାରଣ ଯଦି ଆପଣ କରିବେ, ନିଶ୍ଚିତ ଭାବରେ ଏସବୁ ରୋଗରୁ ଆପଣ ନିଶ୍ଚିତ ଉପକୃତ ହୋଇ ରହିବେ। ତା ସହିତ ମଙ୍ଗଳ ମଧ୍ୟ ସନ୍ତୁଷ୍ଟ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଉ ଯଦି ଆପଣ ତିନିମୁଖୀ ରୁଦ୍ରାକ୍ଷରଟେ ପିନ୍ଧୁଛନ୍ତି, ତହିଁରେ ମଧ୍ୟ ମଙ୍ଗଳ ସନ୍ତୁଷ୍ଟ ରହିବେ, ସନ୍ଦେହ କରିବାର କିଛି ନାହିଁ। ତେଣୁ ମନେ ରଖନ୍ତୁ, ବିଛା ରାଶି ଆପଣଙ୍କର ସ୍ୱାମୀ ରାଶି ହେଲେ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ରୁଦ୍ରାକ୍ଷ ତିନିମୁଖୀଟିଏ ନହେଲେ ଧାରଣ କରିନିଅନ୍ତୁ। ରୁଦ୍ରାକ୍ଷର ଅଧିପତି ମଙ୍ଗଳ ହେଉଛନ୍ତି। ତେଣୁ ଏ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ଅସ୍ଥି, ଗଣ୍ଠି ବ୍ୟଥା ରୋଗ ନିବାରଣ ହୋଇଥାଏ। ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ଏହାର ବୀଜ ମନ୍ତ୍ର ବି ଅଛି, ଓಂ କ୍ଲିଂ ବିଷ୍ଣୁ ଦେବାୟ ନମ। ଏ ମନ୍ତ୍ର ପଢ଼ି ମଧ୍ୟ ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ। 5 ବାର, 7 ବାର, 21 ବାର ତାକୁ ମନ୍ତ୍ର କରି ମଧ୍ୟ ସେ ରୁଦ୍ରାକ୍ଷରକୁ ଧାରଣ କରିପାରିବେ। ମନେ ରଖନ୍ତୁ ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ହୁଅନ୍ତୁ, ଆପଣ ଏ ରୁଦ୍ରାକ୍ଷର ଧାରଣ କରନ୍ତୁ। ଧାରଣ କଲେ ମଧ୍ୟ ଆପଣଙ୍କୁ ସହଜ ସୂକ୍ଷ୍ମ, ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କର ସମସ୍ୟା ବାଟ ସମାଧାନ ବାଟ ନିଶ୍ଚିତ ମିଳିଯିବ। ତେବେ ଏଇଠି ମୁଁ ପୂର୍ଣ୍ଣ ରେଜଲ୍ଟ ବିଷୟରେ କହିବା ପୂର୍ବରୁ ବର୍ତ୍ତମାନ ଆମେ ଦେଖିଦେବା, ଆପଣ ଯେଉଁ କାର୍ଡ଼ ଆସିଛି, ଆପଣ ପାସ୍ କରିଛନ୍ତି କି ଫେଲ୍ କରିଛନ୍ତି, ସେ ବିଷୟରେ ଟିକେ ଦେଖିଦେବା। ଏସ୍ ଅଫ୍ ସୋର୍ଡସ୍ କାର୍ଡ଼। ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ମନକୁ ଆସିବ ଏ ମାସରେ, କିମ୍ବା କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିବେ। କିଛି ତ ଗୋଟେ ଶୁଭାରମ୍ଭ କରିବାର ଇଏ କାର୍ଡ଼ କହୁଛି। ଯାହା ବି ନିଷ୍ପତ୍ତି ନେବେ, ମୋତେ ଲାଗୁଛି ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଆପଣଙ୍କ ସମ୍ପର୍କୀୟ ବନ୍ଧୁ ଯୋଗାଯୋଗ ହେଇପାରେ। ଇଏ ବହୁତ ଭଲ କାର୍ଡ଼ ଅଛି। କ୍ୟାରିୟର ଉପରେ ଭଲ ପ୍ରେସର ପକେଇଛି। ତେବେ ବର୍ତ୍ତମାନ କିଛି ନୂଆ ଆଇଡ଼ିଆ ନେଇ କାର୍ଯ୍ୟ ଯେଉଁ କରିବେ, କିଛି କାମ ନୂଆ କରିବାକୁ ଯେଉଁ ଚାହୁଁଛନ୍ତି, କିଛି ବି ନୂଆ ଭାବନା ମନକୁ ଆସୁଛି। ଲଭ୍ ରିଲେସନରେ ବହୁତ ମଧ୍ୟ ଭଲ ଦେଖାଯାଉଛି। ଭଲ ପାର୍ଟନର ମିଳିବାର ଯୋଗ ବି ରହିଛି ଆପଣଙ୍କୁ। ଯଦି ବାହାଘର ହେବାର ଅଛି, ତେବେ ଯାହା ବି କଥା କହିବେ, ପୁରା କ୍ଲିୟର କଥା କହିବେ। ଆପଣ ଚାହିଁବେ ଯେ ମୁଁ ଯେଉଁ ଯେମିତି ସଚୋଟ ହେଇ ସମସ୍ତଙ୍କ ସାଥିରେ କଥା ହେଉଛି ବା କାର୍ଯ୍ୟ କରୁଛି, ମୋ ସହିତ ଯେଉଁମାନେ ମିଶୁଛନ୍ତି ସେମାନେ ବି ସେମିତି ସଚୋଟ ହେବା ଆବଶ୍ୟକ ଅଛି। ଆପଣ ସର୍ବଦା ସିଧା ଏବଂ ସତ କଥା କୁହନ୍ତି ବୋଲି ଲୋକମାନେ ଚିଡ଼ିଯାଆନ୍ତି। ଜରୁରୀ ଜିନିଷ ଆପଣ କିଣିବାକୁ ଭଲ ପାଇବେ। ଅଯଥା ଖର୍ଚ୍ଚ କରିବେ ନାହିଁ। ଯଦି କୌଣସି କାର୍ଯ୍ୟ ଅଟକି ଥିଲା, ତେବେ ବହୁତ ଶୀଘ୍ର ମଧ୍ୟ ତା ସମସ୍ୟାର ସମାଧାନ ହେଇଯିବ। ଆପଣ ମନେ ରଖନ୍ତୁ ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ଦେଖି ଚାହିଁ କାର୍ଯ୍ୟ କରିବେ। ଦୂରଯାତ୍ରା କରନ୍ତୁ ନାହିଁ, ସତର୍କ ଅବଲମ୍ବନ କରନ୍ତୁ। କିନ୍ତୁ ଭଲ ଅଛି। ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। କିଛି ନା କିଛି ଗୋଟେ ସଫଳତାର ଯୋଗ କହୁଛି। ଏ ରବିଙ୍କର କାର୍ଡ଼ ଅଛି। ଯେହେତୁ ଆପଣଙ୍କ ମୁଣ୍ଡକୁ ନୂଆ ଆଇଡ଼ିଆ ନିଶ୍ଚିତ ଭାବରେ ଦେବେ। କିଛି ଆରମ୍ଭ କରିବାର ଯୋଗ ଦେଖାଯାଉଛି। କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିପାରେ, କାରଣ ଆପଣ ଠିକ୍ ଡିସିସନ୍ ନେବେ ଏବଂ ଆପଣଙ୍କୁ ନ୍ୟାୟ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ଜବ୍ ମିଳିପାରେ, ପ୍ରମୋସନ୍ ମିଳିପାରେ। ବ୍ୟାୟାମ, ବ୍ୟବସାୟ ନୂଆ ଆରମ୍ଭ କରିପାରନ୍ତି। ଫାଇନାନ୍ସିଆଲ କ୍ଷେତ୍ରରେ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ। ତେବେ ଯାହା ବି କାର୍ଡ଼ ଆସିଛି, ଭଲ ଆସିଛି। ତେବେ ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ପରୀକ୍ଷାରେ ତ ଆପଣ ନିଶ୍ଚିତ ପାସ୍ କରୁଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ସାରାଂଶ କଥା ଆଉ ଥରେ ଶୁଣି ନିଅନ୍ତୁ। ବିଛାରାଶି ଭାଇ ଭଉଣୀମାନେ, ଯାହାକି ଇଏ ମାସର ମଧ୍ୟମ ଫଳ ଯେହେତୁ ଆପଣଙ୍କର ଅଛି, କର୍ମକ୍ଷେତ୍ରରେ ଟିକେ ଏପଟ ସେପଟ ବିଳମ୍ବ ଯୋଗ ଦେଖାଯାଉଛି। ଶୁଭ କାର୍ଯ୍ୟରେ ଯଦି ଠିକ୍ ବାଟରେ ରହିବେ, ଆଗେଇବେ, ନହେଲେ ଯଦି ମନରେ ଗର୍ବ, ଅହଙ୍କାର, ଚିଡ଼ା ଭାବ ରଖିବେ, ତାହେଲେ ଶୁଭ କାର୍ଯ୍ୟରେ ପଛେଇଯିବ। ଦେହ ମନ ଟିକେ ଭଲ ରହିବ। ଅଳ୍ପ ଆୟ ଯୋଗୁଁ ଦୈନ୍ୟତା ବଢ଼ିବ। ପାରିବାରିକ ଜୀବନରେ ବନ୍ଧୁ ମିଳନ ଯୋଗ ରହୁଛି। ଆଶା ଅପୂରଣ ଯଦି ବ୍ୟତିକ୍ରମ କରୁଛନ୍ତି, ରହିଯିବ। ଚାକିରିରେ ଉଦାସୀନ ରହିବେ। ବ୍ୟବସାୟ ମଧ୍ୟମ ଫଳ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସୁଯୋଗ ନିଶ୍ଚିତ ଭାବରେ ଆସିବ, ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ। ତେଣୁ ଆପଣଙ୍କୁ ମନେ ରଖନ୍ତୁ, ଆପଣଙ୍କୁ ସତର୍କ, ମାନେ ଗର୍ବ ଅହଙ୍କାରକୁ ଆପଣଙ୍କୁ ତ୍ୟାଗ କରିବାକୁ ଅଛି। ଯଦି ଗର୍ବ ଅହଙ୍କାର ତ୍ୟାଗ କରୁଛନ୍ତି, ପୂର୍ଣ୍ଣ ସଫଳତାର ପୂର୍ଣ୍ଣ ପାହାଚରେ ଆପଣ ପହଞ୍ଚି ପାରିବେ। ଯଦି ଗର୍ବ, ଅହଙ୍କାର, ହିଂସା, କପଟ ଏଗୁଡ଼ାକ ମନରେ ରଖୁଛନ୍ତି, ଯେଉଁ ଉଚ୍ଚ ଆଶା ନେଇ କାର୍ଯ୍ୟରେ ଆଗେଇବେ, ଦେହ ମନ ଭଲ ରହିବାର ଯୋଗ ଦେଖାଯାଉଛି। ଆୟ ବୃଦ୍ଧି ସହଯୋଗ ମିଳିବ। ଚାକିରିର ମର୍ଯ୍ୟାଦା ବୃଦ୍ଧି ପାଇବ, ସହଯୋଗ ମିଳିବ। ନାରୀମାନେ ଯଶ ବୃଦ୍ଧି କରିବେ। ପିଲାମାନଙ୍କୁ ପାଠ ପଢ଼ାରେ ସମ୍ମାନ ମିଳିବ। ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ସିଧା ଆମ ସହିତ କଥା ହେଇପାରିବେ। ଆପଣଙ୍କ ମନର କଥା ନିଶ୍ଚିତ ସମସ୍ୟାର ସମାଧାନ ଆମ ପାଖରୁ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।